ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। କାରଣ ମୋତେ ଆଜି ସକାଳୁ ସକାଳୁ ଟିକେ ମାନେ ପଇଡ଼ ବିଛେଇବା ପାଇଁ ପଡ଼ୁଥିଲା। ତ ମୁଁ ପଇଡ଼ କହିଥିଲେ କି ମୋ ବୋଉ ଯିଏ ସେ ମୋ ବଡ଼ ମା, ତ ମୋ ବଡ଼ ମାଆଙ୍କ ଦେହ ବହୁତ ଖରାପ ଥିଲା। ତ ମୁଁ ମୋ ବୋଉ ପାଇଁ ମୋର ପଇଡ଼ କିଛି ବିଛେଇଲି। ତ ତାକୁ ଡକ୍ଟର କହିଥିଲେ କି ତାର ବହୁତ ସାରା ବହୁତ ଦିନ ହେଲା ତା ଦେହ ଖରାପ ଥିଲା, ତାକୁ ପଇଡ଼ ପାଣି ପିଇବା ପାଇଁ ଡକ୍ଟର ସବୁଦିନ କହୁଥିଲେ। ତ ମୁଁ ତାକୁ ବିଛେଇକି ଦେଇପାରୁନଥିଲି, ସବୁ କିଣା ହେଇକି ଆସୁଥିଲା। ତ ପଇଡ଼ ବାଲା ବି ଆଜି ପଇଡ଼ ତାକୁ ଦେଇନଥିଲା ଆଣିକି, ତ ମୁଁ ଆଜି ବିଛେଇକି ନିଜେ ତାକୁ ହାଣିକି ଦେଲି। ଆଉ ମୁଁ ବି ଶିଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ହାଣିବା ପାଇଁ ପଡ଼ିଲା। ଯାହା ହଉ, ମୁଁ କାମରେ ସକ୍ସେସ୍ ହେଲି ଆଉ ମୋ ବୋଉକୁ ମୁଁ ପଇଡ଼ ପାଣି ଦେଲି, ଟିକେ ସେ ଶାନ୍ତିରେ ପିଇଲା। ତାପରେ ମୁଁ ବାହାରିଗଲି, ମୋ ମାର୍କେଟରେ କାମ ଥିଲା, କାରଣ ମୋ ଲ୍ୟାପଟପ୍ ବହୁତ ଦିନ ହେଲା ସେଟା ଖରାପ ହେଇକି ପଡ଼ିଥିଲା। ତ ମୋତେ ନେଇକି ଟିକେ ମୋର ବଡ଼ ଭାଇ ସେଠି କ'ଣ ଜାଣିଛନ୍ତି, ଟିକେ ଠିକ୍ଠାକ୍ କରିଦେଲେ। ତ ମୁଁ ବସିକି ତାର ଟେଷ୍ଟିଂ ପାଇଁ କାମ କରିବାକୁ ଲାଗିଲି କି ଦେଖିବା କିଛି ସମୟ କାମ ଚାଲୁଥାଉ। କିନ୍ତୁ ଫାଇନାଲି କାମ କରିବା ଭିତରେ ବି ମୋର ଅଟୋମେଟିକ୍ ସଟ୍ଡାଉନ୍ ହେଇଯାଉଥାଏ ଲ୍ୟାପଟପ୍, ମୋ କାମ କରୁନଥିଲା। ତାପରେ ମୋର ଗୋଟେ ସାଙ୍ଗର ଦୋକାନ ଅଛି, ତ ସେଇଠି ଆମେ ଟିକେ ବସିକି ସନ୍ଧ୍ୟାବେଳେ ସେଠି ବି ଟେଷ୍ଟିଂ କରୁଥାଏ ଆଉ ତା ସହିତ ଟିକେ ଟିକେ କଥା ବି ହେଉଥାଏ। ମୁଁ କହିଲି ଆମର ତ ଟିକେ ଆସିଯାଇଥିଲା ଆମର ଟିକେ ମିଠା ଦହି ରାବିଡ଼ି, ଆମେ ଟିକେ ଖାଇକି ଏନ୍ଜୟ କଲୁ। ଆପଣ ବି ବ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ମିଳୁଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଟାଟା।